ଭୁବନେଶ୍ୱର ପାହାଳ ସ୍ଥିତ ଏକ ଅଧା ନିର୍ମିତ ତିଆରି ହୋଇଥିବା ଏକ ବିଲ୍ଡିଂଟି ହଠାତ୍ ଭୁଶୁଡ଼ି ପଡ଼ିଛି। ତେବେ ବିଲ୍ଡିଂଟି ଅଧାରୁ ଅଧା ତିଆରି ସରିଥିବା ବେଳେ ହଠାତ୍ କେଉଁ କାରଣ ଯୋଗୁଁ ଭୁଶୁଡ଼ି ପଡ଼ିଲା, ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଏତେ ବଡ଼ ବିଲ୍ଡିଂଟି ଭୁଶୁଡ଼ି ପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ଏହି ଘଟଣାରେ କୌଣସି ଶ୍ରମିକ ବା କୌଣସି କର୍ମୀ ଆହତ ହୋଇନଥିବା ସୂଚନା ଜଣାପଡ଼ିଛି। ତେବେ ଯାହା ଜଣାପଡ଼ୁଛି, ଏହା ଏକ ଲୁଗା ଦୋକାନୀ ତିଆରି ହୋଇଥିବା ବିଲ୍ଡିଂଟେ ଥିଲା, ଯାହା ହଠାତ୍ ଭୁଶୁଡ଼ି ପଡ଼ିଥିଲା। ତେବେ ମରାମତିରେ କୌଣସି କାମ ନିମ୍ନମାନର ହୋଇଥିବାରୁ ଏହା ଭୁଶୁଡ଼ି ପଡ଼ିଥିବା ଜଣାପଡ଼ୁଛି। ତେବେ ଏହି ଘଟଣାରେ କୌଣସି ଶ୍ରମିକ କିମ୍ବା କୌଣସି କର୍ମୀ ଆହତ ହୋଇନଥିବା ରିପୋର୍ଟରୁ ଜଣାପଡ଼ିଛି। ଖବର ପାଇ ପାହାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସ୍ଥାନୀୟ ଲୋକଙ୍କ ସମେତ ବିଲ୍ଡିଂ ତିଆରି କରୁଥିବା କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରିଛି। Bureau report, Biraja news.